ଯେଉଁ ଜିନିଷ ଖୋଜିପାରିବେ, ସେଇ ଜିନିଷ ନେଇପାରିବେ। ପୂଜା ଭେରାଇଟି ଷ୍ଟୋର 260 ପ୍ରକାରର ଆଇଟମ୍ ଆପଣମାନଙ୍କ ସେବାରେ ନନା ପୂଜା ଭେରାଇଟି ଷ୍ଟୋର, ହୋଲସେଲ 5 ଟଙ୍କା, ମାତ୍ର 5 ଟଙ୍କା ପାଇଁ।
ଯାଉ, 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 ଯାଉ।
ନିକି ନୁହେଁ ହେଲା, ଇଏ ତାଙ୍କର ଡାକନ୍ତି ନିକୁ, ନିକୁ ଡାକନ୍ତି ହେଲା, ସବୁ ସବୁ ନିକି।
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଡେଲି ବ୍ଲଗ୍, ଆମ ଦିନସାରା କ'ଣ କରୁଛୁ ଦେଖିବା। ଆଉ ଆଜି ସନ୍ଧ୍ୟାବେଳେ ମୁଁ କୁଆଡ଼େ ଗଲି, କାହା ସାଙ୍ଗରେ ଦେଖା ହେଲା, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ସକାଳର ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲାଣି ରୋଷେଇ ପାଖରୁ, କାହିଁକିନା ଆମର ତ ରୋଷେଇରୁ ଷ୍ଟାର୍ଟ, ରୋଷେଇରେ ଶେଷ, ସେ ଚୁଲିରେ ରୋଷେଇ ଘରେ ହିଁ ଶେଷ। ତ ସକାଳୁ ଉଠିକି ମୁଁ ଏଠି ଭଜା କରିସାରିଲିଣି, ଏବେ ରୁଟି କରୁଛି, ଏବେ ଶାଗ ବି ବସେଇଛି। ଶାଗ ଜଷ୍ଟ ଶୁଙ୍କିବି ଆଉ ଟିକେ ପରେ। ରୁଟି ମୋର ଦେଖନ୍ତୁ ଫୁଲିବାକୁ ଲାଗିଲାଣି, ଅଧା ଭିଡ଼ିଓ ଚକରେ ପୋଡ଼ି ବି ଦେଲିଣି। ତ ସେଥିପାଇଁ ଟିକେ ରଖୁଛି। ଆଜିକା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରୁଟି କରୁଛି, ଏଇଟା ଲାଷ୍ଟ ରୁଟି। ରୁଟି ସବୁ ସେକି ସାରିଲିଣି, କୁନ୍ଦୁରି ଭାଜିଛି ଆଉ ଶାଗ ଟିକେ ସକାଳୁ ସକାଳୁ ଗରମା ଗରମ, ସକାଳୁ ସକାଳୁ ଫ୍ରେଶ୍ ଶାଗଟା ଖାଇବା ପାଇଁ ଭଲ ଲାଗେ, ତ ରୁଟି ସାଙ୍ଗରେ ଖାଇଦେବେ। ଆଉ କିଛି ଶାଗ ରଖିଦେଇଛି, ଦ୍ୱିପହର ବେଳକୁ କରାଯିବ। ଶାଗ ଖାଇବାଟା ନିହାତି ଭିଟାମିନ୍ ଜିନିଷ ଶାଗଟା। ତଟକା ଶାଗ ଆଣିକି କାଟିକି ଭାଜିବ, ତା ଟେଷ୍ଟ ଅଲଗା। ଶାଗକୁ ଥାଳିରେ କାଢ଼ିଦିଏ। ବଡ଼ି ଫଡ଼ି ଦେଇକି କଲେ ଭଲ ଲାଗେ, କିନ୍ତୁ ଆଜି ବଡ଼ି ସରିଗଲା। କାଲି ମୁଁ ସବୁ ବଡ଼ି କରିଦେଇଥିଲି। ପିଆଜ ଚୁନ ଚୁନ କରିକି କାଟିକି ନେଇ ଆସିଛି। ଆଉ ଟିକେ ରସୁଣ ଛେଚିଦେବା। ରସୁଣ ମୋତେ ଟିକେ ଅଧିକା ରସୁଣ ନ ପକେଇଲେ ଭଲ ଲାଗେନି। ରସୁଣ ବେଶୀ ଛେଚେନି, ହାଲକା ହାଲକା ଟିକେ ଛେଚେ, କାହିଁକିନା ରସୁଣ ଖାଇବାରେ ଏକ୍ସପର୍ଟ ଆଙ୍କ କଥା କହୁଛି। ଝିଅ ନେଇକି ଗଲା ବ୍ରେଡ଼୍। ବ୍ରେଡ଼୍ ଭିତରେ ମାନେ ସେ କହିଲା ମୋତେ, ତାକୁ ଭଲ ଲାଗେ ମୁଁ ଯେଉଁ ବ୍ରେଡ଼୍ରେ କିସାନ ଲଗେଇକି ଦିଏ, କିସାନ ଆଉ ତା ସାଙ୍ଗରେ କିଛି ପିଆଜ କଟା ଆଉ କିଛି ଟମାଟର କଟା ଆଉ ଲଙ୍କା ଟିକେ, ଏମିତି ସବୁ ମିଶିକିରି ଲୁଣ ଫିଲୁଣ ପକେଇକି ଦିଏ। ସସ୍ ବି ପକେଇ ଦେଇଥାଏ ତା ସାଙ୍ଗରେ ଟିକେ କେଚପ୍, ତା ସାଙ୍ଗରେ ସସ୍ ତାକୁ ଭଲ ଲାଗେ। ତ ସେ ତାକୁ ବନେଇକି ଦେଲି ସକାଳେ ସେଗୁଡ଼ା। ସକାଳୁ ସକାଳୁ ଏତେ ଭିଡ଼ିଓ ଦେଖି ହେବନି, କାହିଁକିନା ସକାଳୁ 6ଟା ବେଳକୁ କରିବା ପାଇଁ ପଡ଼େ। ହେଇଗଲା। ଶାଗ ସୋରିଷ ତେଲରେ ହିଁ କରିବେ ସବୁବେଳେ, ଭଲ ଲାଗିଥାଏ। ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଟିକେ ଭିଡ଼ିଓ ଅଧା ଭିଡ଼ିଓରୁ ଟିକେ ବେଶୀ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଜି ରାତିରେ ଆମେ କେତେ ମଜାମସ୍ତି କରୁଛୁ, କୁଆଡ଼େ ଯାଉଛୁ, କାହା ସାଙ୍ଗେ ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇଟା ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ରାତିରେ ଆମେ କାମ ସାଙ୍ଗରେ କାହା ସାଙ୍ଗରେ ଦେଖା ହେଉଛି। ରସୁଣ ଲଙ୍କା ପକେଇଦେବା, ବଢ଼ିଆ ଭାବେ ତାତିଗଲାଣି ସୋରିଷ ତେଲଟା। ଟିକେ ପସନ୍ଦ କରନ୍ତିନି ରସୁଣ ଟିକେ ବେଶୀ ଲାଲ ହେଲେ ପସନ୍ଦ କରନ୍ତି। ହାଲକା ହାଲକା ଜଷ୍ଟ ଲାଲ ହେଇ ଆସିବ, ବେଶୀ ଲାଲ କଲେ ତାଙ୍କୁ ଭଲ ଲାଗେନି ରସୁଣଟା। ପୁରା ଫ୍ରେଶ୍ ତଟକା ରସୁଣ ସେ ମାନେ ପୁରା ଭାଜିଲା ପରିକା ଖାଇବେନି, ଟିକେ ଟିକେ କଞ୍ଚା ଥିବ ସେଇଟା ତ ଭଲ। ଆଙ୍କୁ ତ ଯାହା ଦେଲେ ବି ସେ ଖାଇବେନି, କିଛି କୁହନ୍ତିନି, କିନ୍ତୁ ଶାଗ ତାଙ୍କ ଫେଭରେଟ୍। ହେଇଗଲା ରସୁଣଟା, ପିଆଜ ଟିକେ ପକେଇଦିଏ। ହାତ ଟିକେ। ସକାଳୁ ସକାଳୁ ମୋ ଶାଶୁ ରେଡ଼ି କରିକି ରଖିଦେଇଛନ୍ତି, ଶାଗ କାଟିକି ପୁରା ରଖିଦେଇଛନ୍ତି, ମୋତେ କଷ୍ଟ କରିବାକୁ ବି ପଡ଼େନି। ଶାଗ ତ ମୁଁ ବାଛିଦେବି, ସବୁ ବାଛିଦେବି, କାଠି ମାଠି ସବୁ ବାଛିଦେବି, ଖାଲି ପତ୍ର ଗୁଡ଼ା କାଟିବି। ସେ ଠିକ୍ ସେ ବାଛିକିରି କରନ୍ତି। କାହାର ମେସେଜ୍ ଗୋଟେ ଆସିଲା।
ନୂଆ ଦେଖୁଛନ୍ତି, ମୁଁ ଲାଷ୍ଟ ସେମାନଙ୍କ ପାଇଁ ନିହାତି ଡେଲି ଡେଲି କିଛି ଶାଢ଼ୀ କଲେକ୍ସନ୍ ମୋର ନିଜର, ଯେଉଁଟାକି ମୋ ପାଖରେ ଅଛି, ମୁଁ ପକେଇବି। ବାସ୍ନା, ସୋରିଷ, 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 ସୋରିଷ କହୁଛି, ରସୁଣର ଯେଉଁ ବାସ୍ନା। ମନେ ହେଉଛି ଏଇନା ରୁଟି ଦୁଇଟା କାଢ଼ିକିରି ଶାଗ ଦେଇକିରି ଖାଇଦେବି। ଖାଲି ରୁଟି ଖାଇପାରେନି ସେ ଚା ନହେଲେ। ଦେଖନ୍ତୁ ମୋ ଶାଗ ଟେଷ୍ଟି ଟେଷ୍ଟି। ଆସନ୍ତୁ, କାହା କାହାକୁ ଶାଗ ଭଲ ଲାଗେ? ଦେଖ, ତମ ଚକରେ ପଡ଼ି ପଡ଼ି, ଭିଡ଼ିଓ ଚକରେ ପଡ଼ି ପଡ଼ି ଶାଗ ଏତେ ସୁନ୍ଦର ବନେଇଥିଲି, ବାସ୍ନା ଏତେ ବଢ଼ିଆ ଆସୁଥିଲା, ବଟ୍ ଶାଗରେ ଲୁଣ ପକେଇନି, ମରିଯାଏ। ଯାହା ହଉ, ଗ୍ୟାସଟା ବନ୍ଦ କରିନଥିଲି, କାହାକୁ ବାଢ଼ି ନଥିଲି, ନହେଲେ ମୋତେ ମାରି ଦେଇଥାନ୍ତେ। ଏମାନଙ୍କ ଶାଗ ଫେଭରେଟ୍, ଶାଗରେ ମୁଁ ଲୁଣ ପକେଇ ନଥିଲି। ଆଉ ଗୀତ ଖା, ଆଉ ଗୀତ ଖା। କେତେ ସୁନ୍ଦର ହେଇଥିଲା ମୋ ଶାଗ ଭଜାଟା। ବାସ୍ନା ତ ଜଣା ପଡୁଛି, ହଁ, ଠିକ୍ ଠାକ୍ ଥିବ, କାହିଁକିନା ମୁଁ ପୂଜା କରିନାହିଁ, ସେଥିପାଇଁ ଟେଷ୍ଟ ବି କରିପାରୁନାହିଁ। କ'ଣ କରିବି, ମଲା ମଣିଷ ଆଜି ତମମାନଙ୍କ ଚକ୍କରରେ। ଆଁ କର, ଆଁ କର, ଆଁ କର। ନ ଖାଇଲେ ମାଡ଼ ଖାଇବୁ, ଜଲ୍ଦି ଜଲ୍ଦି ଖା। କୋଉଠି ବସିବି? ଝିଅର ଏକ୍ଜାମ ଚାଲିଥିଲା ବୋଲି ଆସିକି ପହଞ୍ଚିଗଲା ଫଟାଫଟ। ଏଠି ଦେଖନ୍ତୁ କେମିତି ଗଡ଼ିଛି ବିଛଣାରେ। ଆଉ ଜଣଙ୍କ ଖାଇବା ସରୁନାହିଁ, ସେତେବେଳୁ ମୋବାଇଲ ଦେଖି ଦେଖି ଖାଉଛି। ଭଲ ହେଇଛି। ଆହୁରି ଚକୋଲେଟ୍ ଖା, ଆହୁରି ଦାନ୍ତ ପୋକ ଖାଉ, କାଟୁ କଥା ହଉ। ଆହୁରି ଚକୋଲେଟ୍ ବାପା କହିବି ଆଣିଦେବେ, ବହୁତ ସାରା ଚକୋଲେଟ୍, ବଡ଼ ବଡ଼ ଡବା, ଆଉ ଖାଉଥିବୁ ଖାଲି। କାମ ଦାମ ସାରିକି ଗାଧେଇ ଫାଧେଇକି ଛାତ ଉପରକୁ ଚାଲି ଆସିଛି ଭିଡ଼ିଓ କରିବି ବୋଲି। ବ ବ, ଆମେ ଯିବୁ ବୋଲି ବାହାରିଛୁ।
ମୁଁ ଓଦଳା ଯାଇଥିଲି, ଏଇ ଆସିଲି ସାଙ୍ଗେ ସାଙ୍ଗେ। ସେ ଗୋଟେ ସ୍କୁଲ ଅଛି, ମୁଁ ଚାର୍ଜରେ ଅଛି ଆଉ।
ମିକି ମାଉସକୁ ଯିବା ଆସ।
ଯାଅ, ନେଇଯିବେ, ନେଇଯିବେ, ଯାଅ। ବେଲୁନ ଦେବେ ଚକୋଲେଟ୍। ବହୁତ ଦିନ ପରେ ଦୁଇ ନିକିତାଙ୍କର ମିଳନ ହେଇଛି। ଦେଖନ୍ତୁ, ଦୁଇ ନିକିତା କେମିତି ବହୁତ ଖୁସି ଅଛନ୍ତି। ମେଳାରେ, ଆମର ଯେଉଁ କପ୍ତିପଦାରେ ମେଳା ପଡ଼ିଛି, ସେଠି ସେମାନେ ଏନ୍ଜୟ କରୁଛନ୍ତି ଦୁଇ ଜଣ। ଆଉ ଦୁଇ ନିକିତା ଖାଲି କ'ଣ କିଣିବେ, କ'ଣ କିଣିବେ କହିକି କିଛି ମାନେ ସିଲେକ୍ସନ୍ ବି କରିପାରୁନାହାନ୍ତି। ଖାଲି ଏଟା ନେବି, ସେଟା ନେବା। ଦେଖନ୍ତୁ କେମିତି ତାଙ୍କର ମାନେ ଇଏ ରିଆକ୍ସନ୍ ଗୁଡ଼ା ଦେଖନ୍ତୁ ତାଙ୍କର। ଆଉ ଦେଖନ୍ତୁ, ସିଏ ତ ଇଏ ତ ପୁରା
ଦେଖନ୍ତୁ।
ତମେ ନବ ନା ନଉନ? କ'ଣ ନବ? କିଛି ବାଛି ପାରୁନ। ଜୁତା ପଡ଼ିଗଲା।
ଧର ଧର, ନା ମୁଁ ଦେଇଦେବି।
ବାପା ସହିତ ଯିବା, ଦେଖିବା।
ତାରି ଭଉଣୀ, ତା ଭଉଣୀ।
ବାବା, ଆଗକୁ ଆଗକୁ।
ଆମେ ଯାଉଛେ ଏବେ କଣ ଖାଇବା, ଚାଲ।
ମୋତେ ଏଇ
ପେଟ ଖାଇକି ଆସିଛୁ ଆଉ।
ଦେଖନ୍ତୁ ଦେଖନ୍ତୁ, ମୋର ଅବସ୍ଥା କିସ ଦେଖନ୍ତୁ, ଏଇ ଛୁଆ ଧରି ଅବସ୍ଥା।
ହଁ, ବୁଢା ହେଲଣି, ଦିଟା ପିଲାର ବାପ ହେଲଣି, ଆହୁରି ଅବସ୍ଥା।
ଆଜି ବି କହିଲା କହିଲା।
ତାଙ୍କୁ ଦେଖ, ତାଙ୍କୁ ଦେଖ, ଜଣା ପଡୁନାହିଁ। ତମକୁ ଦେଖ, କେତେ ବଡ ଦେଖାଯାଉଛି, କେତେ
ମୁଁ ବୁଢା ଦେଖାଯାଉଛି?
ସେ ଆଜି କଣ, ଏବେ କଣ ଏଇ ଭିତରୁ ବାହା ହେବା ପାଇଁ ନ ବାହା ହେଇଛନ୍ତି।
ଏଇଠି ମୋର ଗାର୍ଲଫ୍ରେଣ୍ଡ ସବୁ ଅଛି।
ମୁଁ ଜାଣିଛି, ଏଇଠିକା ଲୋକ, ଏଇଠିକା ଝିଅ ଯେତେ ଲାଇନ ମାରୁଥିବ ମୁଁ ଜାଣିଛି, ଆଉ କହିବା ଦରକାର ନାହିଁ ହେଲା।
ଆସ ଏଇଠି। ଜୁତା ନେଇ ଆସ, ନେଇ ଆସ, ନେଇ।
କଣ କଣ?
ହଁ।
ଟଙ୍କା ସେ ଜିନିଷ ପାଇପାରିବେ ପୂଜା ଭେରାଇଟି ଷ୍ଟୋରରୁ ମାତ୍ର 5 ଟଙ୍କାରେ। ପୂଜା ଭେରାଇଟି ଷ୍ଟୋର ଆପଣମାନଙ୍କ ଅଞ୍ଚଳକୁ ନେଇ ଆସି କରିଛି ଭେରାଇଟି ଷ୍ଟୋର ମାତ୍ର 5 ଟଙ୍କା, ହୋଲସେଲ 5, ବିକ୍ରି ପରେ ଫେରସ୍ତ ନାହିଁ, ହୋଲସେଲ 5।
ସିଧା ବାଗିଆ ତ।
ଜୟ ଜଗନ୍ନାଥ।
ସେ ଜାଣିପାରୁନି, ସେ ଭିଡ଼, ସେ ଭିଡ଼ ହଉଛି ନା ସେ ଅଛି ଅଛି। ହଁ, ଏବେ ଭିଡ଼ ଅଛି, ଆଜି ବେଶୀ।
ଯେଉଁ ଜିନିଷ ଆପଣ ଦେଖି
ହଁ, ସେ ଲାଇନ୍ ଆସିବ, ଲାଇନ୍ ଆସିଲେ ହବ।
ମଟର 5 ଟଙ୍କା, ଫୁଲଡୋଲା 5 ଟଙ୍କା, ହୋଲସେଲ ଯେଉଁ ଜିନିଷ ନେବେ ମାତ୍ର 5 ଟଙ୍କା।
ହବ। ସେ ରାଗି ଆଉ ଖାଇବନି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ମେଳା ବୁଲାବୁଲି ଆମର ସରିଲା। ତାଙ୍କୁ ଜବରଦସ୍ତି ଡାକିକି ଆଣିଛି। ଭାଇ ଏଇଠି ମୁଣ୍ଡଟା ତଳକୁ ମୁହଁ କରିକି ମୁଣ୍ଡ ମୁହଁ ଦେଖାଉନାହାନ୍ତି।
ସେ ତାଙ୍କର ବହୁତ ବଡ ଅଫସୋସ, ତାକୁ ମାନେ ସତରେ ଧରି ପାରିଲେନି, ଜାଣିଛ ନା? ସେ ତାକୁ ସେ କହିବେ।
ଆମେ କର। ନିକିତାଙ୍କୁ ଦେଖିବା ପାଇଁ ସବିତା ଆକି ଆସିକି ହାଜିର ହେଇଗଲେଣି। ସିଏ ପୁରା ରେଡି ହେଇଛନ୍ତି, ପୁରା ଚମକି ଲଗା।
ପୁରା ଗେଟ ଉପରେ ସିଏ।
ପୁରା ଗେଟ ଉପରେ।
ଆସିଲେ ନା ଆସିନ?
ଆସ ଆସ, ଭିତରକୁ ଆସ, ଆସ ଆସ, ଭିତରକୁ ଚାଲ।
ଯାଇନାହାନ୍ତି, ଆମେ ଆସିଲେଣି। ସବୁ ମେଳା ଉଠେଇଦେଲେଣି।
ନା, ସେ ଖରାପ ହେଇଗଲା।
ମେଳା ଗୁଡା ଉଠେଇଦେଲେ, ତମେ ଯାଉଛ ନା? ନା ମିଛ। ଖାଇବା ଦୋକାନ ସବୁ ବନ୍ଦ କରିଦେଲେ। କହିଲେ ଏମାନେ ତ ବାହାରିଗଲେ, କେତେ ଚାରି ଜଣ, ଏମାନେ ତ ଚାରି ଜଣ, ଏମାନେ ସବୁ ବାହାରିଗଲେ, ଆଉ କାହିଁକି ରଖିବା, ଖାଇବେନି, ସବୁ ଉଠେଇଦେଲେ।
ଡାଟା ସରିଯାଇଛି।
ଡାଟା ସରିଯାଇଛି।
ଫଟୋ ଉଠା।
ଫଟୋ ଉଠେଇ ଛାଡ଼ିଦବା। ମୁଁ ମୁଣ୍ଡ ଉଠାନ୍ତି, ମୁଁ ନହେଲେ ଭଲ ଦେଖାଯାଉ ନାହିଁ, ମୁଣ୍ଡଟା ଘରେ ପାଗଳା।
ଭଲ ଦେଖାଯାଉନି, ଭଲ ଦେଖାଯାଉଛନ୍ତି।
ଦେଖାଯାଉଛି।
ହେଇକିରି ବଢିଆ ସବୁଠୁ ଭଲ ଦେଖାଯାଉଥିବ ତମେ।
ଦେଖା ହେଲେ ଜଣେ ଟିକେ ମୋଟି ହେଇକି।
ତାଙ୍କ ମା।
ତାଙ୍କ ମା ଜଣେ ଟିଚର ନା ଶକୁନ୍ତଳା କି ନା?
କିଏ ମୋଟି?
ପଛରେ ଆସିକି ଯୋଉ ଛୁଆ
ତାଙ୍କର କ୍ୟୁଟ ଛୁଆଟା ନୁହେଁ ନା ପୁଅ ଛୁଆଟା?
ହଁ, ଏଇ ଯୋଉ
ନିକି ଅନା, ଆମର ଲାଇଟ୍ ବି ନାହିଁ ପାଖକୁ ଟିକେ।
ସେଇଠି ଯୋଉ ରିଲ୍ସ ଭିଡିଓ କଲା ବେଳେ ଯୋଉ ଆସିନଥିଲେ କି, ତା ନାଁ କଣ?
ଏଇ ଉଠି।
ହଁ, ଏଇ ଯୋଉ
ଖୁସିରେ ତାଙ୍କ ଘରେ ଯୋଉ ଥରେ ବାର୍ଥଡେ ଯୋଉ ଡାକିଥିଲେ, ମୁଁ ଦେଖଉଥିଲି, ଦେଖ ଦେଖ।
ସାମ୍ନାରେ।
ଏ ନିକି।
ଏଇ ଜ୍ୟୋତି।
ଉଠେଇକି ଦେଖ।
ତାଙ୍କର ନିକି ନୁହେଁ ହେଲା, ଇଏ ତାଙ୍କର ଡାକନ୍ତି ନିକୁ, ନିକୁ ଡାକନ୍ତି ହେଲା ସବୁ।
ସମସ୍ତେ ନିକି।
ସବୁ ନିକି।
କେମିତି ଆସୁଛି କଣ, କେମିତି କୁକୁର ଭଳିଆ।
ଝିଅ ତ ଆସୁଛି, ଉଠେଇ ବେଗରୁ ଉଠ, ବେଗ।
ତାଙ୍କୁ କୋଉଠି? ହଁ, ଉଠ। ମୋର ଚିକା ମାଡ଼ିକି ବସିଲେଣି। ଦିପହର ବେଳେ ନାଚୁଥିଲି ଛାତ ଉପରେ। ଆଉ
ଆରେ ମୁଁ ଆଜି 4ଟା ପାଖରୁ ଗଲା ରେଡି ହେଲିଣି, ମାନେ ସନ୍ଧ୍ୟା ହେଇଗଲା, ମୁଁ ଭିଡିଓ କରିପାରିଲିନି। କରିତେ ବି ନାହାନ୍ତି।
ତିନି ମାଙ୍କଡ଼ ଭଳିଆ ବସି ଯାଇଛନ୍ତି।
ଏ ଦି ସାଇଡରେ ନିକିତା, ମଝିରେ ତାଙ୍କୁ ବସିବା କଥା।
ତାଙ୍କ ମଝିରେ ବସିବା କଥା।
ନା, ଠିକ ଅଛି, ଉଠେଇକି ଛାଡ଼।
କିନ୍ତୁ ଉଠୁଛି କେମିତି?
କ୍ୟାମେରାମ୍ୟାନ।
ବାହାରେ ଦିନରେ ଭଲ ଆସିବ।
ହଁ, ମୁଁ ଦିନରେ ଭିଡିଓ କରିବି, ହେଇପାରିଲା ନାହିଁ।
ଚଳିବ, ଆସିବ।
ଆଖି ଜଳୁଛି ନା? ଜଳୁନି, ଠିକ ଅଛି।
ଏପଟ ସାଇଡ।
ସେ ଅନ୍ୟ ଆସିବ ସାମ୍ନା ଘରଟା ଦେଖିକି ଆମେ ମୁଁ କହିଲି ତମ ଯେଦିନ ଆସିବ ଧର ଥିବେ ନଥିବେ, ମୁଁ ସେଇଟା ତାଙ୍କୁ କହିଲି, ମୁଁ ଯେତେବେଳେ ଆସିବ ସବୁବେଳେ କହିବ ସେଇ ଘରଟା ଫ୍ରଣ୍ଟରେ ଦେଖିବ, ତାଙ୍କ ଘରଟା ନିହାତି ହେଇଥିବ ଭିଡିଓରେ।
ସେଇ ଘରଟା ଦେଖି ଜାଣିବ।
ସେଇ ଘରଟା ହିଁ ପ୍ରାୟ ଆସେ ସେଇ ସାମ୍ନା ଘରଟା।
ଫଟୋ ଉଠଉଛ? ଏକା ସାଙ୍ଗରେ ଉଠାଅ ଏମିତି। ଆସ ସବୁ ଏଇଠି ଆସନ୍ତୁ, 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 ପାଖରେ ଆସନ୍ତୁ।
ମୁଁ ତ ପାଗଳ
ତୁ ମେଳା ଯିବୁନି କିଲୋ? ଦେଖି ଆସିଲୁନି ନା?
ସବୁ ଦେଖ ଗଣ୍ଡା ଗୋଟା ଝିଅ, କାହିଁକି ନା ଆମର ମାନେ
ମୋର ଦିଟା ଝିଅ ପରା, ଏଇଟା ଗୋଟେ, ତାପରେ ଆଉ ଗୋଟେ।
ସେଇ ଆମ ବସ୍ ଏଠି ଆମ ବସରେ ଖାଲି ଝିଅ ନାହିଁ, ବୁଝିଲୁ? ସେ ଆମ ପୁରା ତିନି କୁଟୁମ୍ବ ସାରା ଯାଉଛି, ବାଏ।
ବନ୍ଧୁ ମିଳନ ସରିଗଲା। ଆଉ ଆମର ଦେଖ, ଆମର ସେପଟୁ ପଶିବେ ଆମର ସାମ୍ନା ଘର, ଏପଟୁ ଗଲେ ସେଇଟା ତାଙ୍କ ସାମ୍ନା ଘର। ହେସ୍। ଯିବୁ ତାଙ୍କ ଘରେ, ତାଙ୍କ ଘରେ ରହ, ସେଇଠି ସ୍କୁଲ ଯିବୁ, ପାଖ ହବ।
ରହିଥାନ୍ତେ ପୁଚକି ଘର।
ପୁଚକୁ।
ରହିଥାନ୍ତେ, କୁକୁଡ଼ା ଅଛି ଦେବେ ମଙ୍ଗଳବାର ଖାଇକି ଯିବ କଣ କରିବ?